ନାଇଁ, ସେମିତି କିଛି ନାହିଁ। କଂଗ୍ରେସ ଦୁର୍ବଳ, ବିଜେପି ଦୁର୍ବଳ, ବିଜେଡ଼ି ଦୁର୍ବଳ, ସେମିତି ବର୍ତ୍ତମାନ କହିହେବ ନାହିଁ। ଯଦି କାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ଯାଉଛନ୍ତି, ତାଙ୍କର ବି ସେଠି ଲୋକପ୍ରିୟତା ଅଛି, ତାଙ୍କର ମଧ୍ୟ ସେଠି ଭୋଟ ଅଛି, କଂଗ୍ରେସର ଭୋଟ ଅଛି, ବିଜେପିର ଭୋଟ ଅଛି। କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଉପରେ ସବୁ ନିର୍ଭର କରେ। ଯେଉଁ ପର୍ଯ୍ୟନ୍ତ ଯୁବପିଢ଼ି ନ ଚାହିଁଛନ୍ତି, ଭୋଟ କୁଆଡ଼େ ଯିବ, କାହାର ଜିତାପଟ ହେବ, ବର୍ତ୍ତମାନ କିଛି କହିହେବ ନାହିଁ। ଯଦି ନବୀନ ପଟ୍ଟନାୟକ ଯାଉଛନ୍ତି, ତାଙ୍କର ଯେହେତୁ ଲୋକପ୍ରିୟତା ଅଛି, ଭୋଟଟା କୁଆଡ଼େ ଯିବ ବର୍ତ୍ତମାନ କହିହେବନି, ସେ 7 ତାରିଖ ସୁଦ୍ଧା ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ମହଲ ଯାହା କହୁଛି, କଂଗ୍ରେସର ସେଇଠି ବର୍ତ୍ତମାନ ଯେ ଭକ୍ତ ଦାସଙ୍କର ଯେଉଁ ପ୍ରଚାର ପ୍ରସାର ଯେଉଁଭଳିଆ ଚାଲିଛି, ତାଙ୍କର ଲୋକାଲିଟି ଯେହେତୁ ଭକ୍ତ ଦାସ ତାଙ୍କର ନିଜ ଏରିଆ, ସେଥିପାଇଁ ତାଙ୍କର ବର୍ତ୍ତମାନ ଦବଦବା ଯେମିତି ସେ ପ୍ରଚାର ପ୍ରସାର କରିଛନ୍ତି, ସେଇ ପରିପ୍ରେକ୍ଷୀରେ ବିଜେଡ଼ି ବିଜେପି ଟିକେ ଯେମିତି ମୋତେ ଡାଉନ୍ ଭଳିଆ ଲାଗୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଆମର ଯଦି କାଲି ଯାଉଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି କାଲି ଯାଉଛନ୍ତି, ହୁଏତ ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ସେ ମଧ୍ୟ କିଛି ଭୋଟକୁ ତାଙ୍କ ଅକ୍ତିଆରକୁ କରିପାରନ୍ତି। କିନ୍ତୁ ଆମେ କହିବା ନ କହିବାରେ କିଛି ତାର କିଛି ମାନେ ନାହିଁ। କିନ୍ତୁ ଯୁବପିଢ଼ି ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ଜିଲ୍ଲାର ବର୍ତ୍ତମାନ ଯେତିକି ଯୁବପିଢ଼ି ଅଛନ୍ତି, ବର୍ତ୍ତମାନ କାହା ସପକ୍ଷରେ ଯିବେ କିଛି ଜଣାପଡ଼ିନାହିଁ। କିନ୍ତୁ ମୁଁ ଜଣେ ସକ୍ରିୟ ରାଜନେତା ହିସାବରେ, ମୁଁ ବି ଯେହେତୁ ରାଜନୀତି କରୁଛି, ପରୋକ୍ଷ ହେଉ ପରୋକ୍ଷରେ ହେଉ, ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି, ଆସନ୍ତା 7 ତାରିଖ ସୁଦ୍ଧା ତାଙ୍କର ମାଇଣ୍ଡଟା କୁଆଡ଼େ ଯିବ ଆଜ୍ଞା କହିହେବ? ବର୍ତ୍ତମାନ କିଛି କହିହେବନି। ଯୁବପିଢ଼ି ବର୍ତ୍ତମାନ ଯୁଆଡ଼େ ଯିବେ, ଭୋଟ ସିଆଡ଼େ ଯିବ, ଜିତାପଟ ତାଙ୍କର ହେବ। ଆଦିବାସୀ ଭୋଟର ଆମେ ମୂଳରୁ ଜାଣୁଛୁ, କଳାହାଣ୍ଡି ନୂଆପଡ଼ା ଜିଲ୍ଲା ଗୋଟେ ଯେହେତୁ ଥିଲା, ଭୋଟର ସେପଟ ଭୋଟର କହିଲା ମାନେ ହିଁ କଂଗ୍ରେସକୁ ବୁଝାଏ, ଯେଉଁଟାକି ସମସ୍ତେ ଭାବନ୍ତି ସବୁ ଭୋଟ କଂଗ୍ରେସର। କିନ୍ତୁ ଲୋକ ଆଉ ସେଭଳିଆ ମୂର୍ଖ ନାହାନ୍ତି, ଆଖି ମୁଜିକି ଆଉ କାହାକୁ ଭୋଟ ଦେଉନାହାନ୍ତି। ବିକାଶ କାହାର ହେଉଛି, ବିକାଶ କିଏ କରିଛି, ଯିଏ ଭଲ କାମ କରିବ, ଯିଏ ଭଲ ନେତା ରହିବ, ସେ ତାକୁ ହିଁ ଭୋଟ ଦେବେ। ଆଉ ଯେମିତି ଆଗରୁ କହୁଥିଲେ ଆମେ କଂଗ୍ରେସକୁ ହିଁ ଦେବା, ସେ ତ ଆମର ମା ଥିଲା ଇନ୍ଦିରା ଗାନ୍ଧୀ, ଆଜ୍ଞା ସେ ଯୁଗ ଆଉ ନାହିଁ। ବର୍ତ୍ତମାନ ମୋଦି ଯୁଗ ଚାଲିଛି। ଲୋକେ ମୋଦିକୁ ମଧ୍ୟ ଗ୍ରହଣ କରୁଛନ୍ତି, ଯୋଗୀକୁ ଗ୍ରହଣ କରୁଛନ୍ତି। କିନ୍ତୁ ଏଇ ପରିପ୍ରେକ୍ଷୀରେ କ'ଣ ହେବ ଆସନ୍ତା 7 ତାରିଖ ଯୁବପିଢ଼ି ଉପରେ ସବୁ ନିର୍ଭର। କିନ୍ତୁ ଏତିକି ମନେ ରଖନ୍ତୁ, ବର୍ତ୍ତମାନ ଯୁବପିଢ଼ି କାହାକୁ କ'ଣ କହିହେବନି, କିନ୍ତୁ ବହୁତ ଯୁବପିଢ଼ି ଏମିତି ଅଛନ୍ତି ଯେଉଁମାନଙ୍କୁ ମୋଦିକୁ ମଧ୍ୟ ପ୍ରଶଂସା କରୁଛନ୍ତି। ମୋଦି ଆମର ଦେଶରେ ଯେଉଁଭଳିଆ ମାନେ ଆମର ବିକାଶର କାମ କରୁଛନ୍ତି, ସେଇ ଆଦିବାସୀ ଲୋକ ହୁଅନ୍ତୁ କି ସେ ଅଲଗା ଆମର ଜେନେରେସନ୍ ଲୋକ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ମୋଦିଙ୍କ କାମରେ ସନ୍ତୁଷ୍ଟ ଅଛନ୍ତି। ଆଉ କିନ୍ତୁ ମୁଁ କହୁନି କିଏ ଜିତିବ କିଏ ହାରିବ। ଯେମିତି ମୁଁ କହିଲି, କଂଗ୍ରେସର ଯେମିତି ଦବଦବା ଅଛି, ନବୀନ ପଟ୍ଟନାୟକର ସେମିତି ଦବଦବା ଅଛି, ଦେଶରେ ଆମର ମୋଦିଙ୍କର ମଧ୍ୟ ଦବଦବା ଅଛି।